ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସାନ୍ଧ୍ୟ ସମୟରେ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ଜ୍ଞାପନ କରୁଛି ଅକିଞ୍ଚନ ପଦ୍ମନାଭ। ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଆଜି ପବିତ୍ର ଭଗବାନ ଶଙ୍କରଙ୍କର ବିବାହ, ଶିବ ବିବାହ। ବିଶେଷ ଭାବରେ ଏହି ଅପୂର୍ବ ତିଥିରେ ସିଂହଦ୍ୱାର ପବିତ୍ର ସ୍ଥାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଅଗଣିତ ଦର୍ଶକ ବନ୍ଧୁ ଜୟ ଜଗନ୍ନାଥ ଟିଭିର ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର ଗୁମୁଟ ଭିତରେ ଭଗବାନ ପତିତ ପାବନ ନାରାୟଣଙ୍କର ଦର୍ଶନ, ଭଗବତୀ ଦେବୀ ମହାଲକ୍ଷ୍ମୀ ଯାହାଙ୍କର ଦର୍ଶନ ଆମେ କରୁଛେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥକୁ ନେଇ ଭଗବାନ ନୀଳାଦ୍ରି କନ୍ଦରରେ ବିରାଜମାନ କରିଛନ୍ତି। ଭଗବାନ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ରୀତିନୀତି ଲୀଳା ସୁସ୍ୱତନ୍ତ୍ର। ମହାପ୍ରଭୁଙ୍କର ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଏ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର ନିତ୍ୟ ବୃନ୍ଦାବନ। ଏ ନିତ୍ୟ ବୃନ୍ଦାବନ କ୍ଷେତ୍ରରେ ଭଗବାନଙ୍କର ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁ ଭକ୍ତମାନେ ଅପେକ୍ଷା କରିଛନ୍ତି। ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ମହାନ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରର ନୀଳଚକ୍ରକୁ ଆମେ ଦର୍ଶନ କରୁଛେ ଏବଂ ପତିତ ପାବନଙ୍କର ଦର୍ଶନ କରୁଛେ। ଅପୂର୍ବ ତିଥି, ବିଶେଷ ଭାବରେ ଶ୍ରୀମଦ୍ ଭଗବତ ଗୀତା ଯାହା ଭଗବାନଙ୍କର ମୁଖନିଃସୃତ ବାଣୀ, ଆମେ ସେଇ ଶ୍ରୀମଦ୍ ଭଗବତ ଗୀତା ବାଣୀକୁ ଆଲୋଚନାକୁ ଯିବା, ଯାହାକି ମୁଖ୍ୟ ସନ୍ନ୍ୟାସ ଯୋଗ ଅଷ୍ଟାଦଶ ଅଧ୍ୟାୟ। ମୁଖ୍ୟ ସନ୍ନ୍ୟାସ ଯୋଗରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଅନେକ କଥା କହିଲେଣି। ଶ୍ଲୋକ ସଂଖ୍ୟା 26। ଏହି ଶ୍ଲୋକଟିରେ ମହାପ୍ରଭୁ କହୁଛନ୍ତି, ମୁକ୍ତ ସଙ୍ଗୋ ନହମ୍ବାଦୀ ଧୃତ୍ୟୁତ୍ସାହ ସମନ୍ୱିତଃ ସିଦ୍ଧ୍ୟ ସିଦ୍ଧ୍ୟା ନିର୍ବିକାର କର୍ତ୍ତା ସାତ୍ୱିକ ଉଚ୍ୟତେ। ସାତ୍ୱିକ ଭାବର କର୍ତ୍ତା କିଏ ସେ, ଏଇ କଥାଟି ଭଗବାନ କହୁଛନ୍ତି। ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଆମେ ତାଙ୍କର ଏ ଅଦ୍ଭୁତ ଦୃଶ୍ୟ ଦେଖୁଛେ ସିଂହଦ୍ୱାରରୁ। ଶ୍ରୀମଦ୍ ଭଗବତ ଗୀତାର ଏ ଅପୂର୍ବ ଶ୍ଲୋକ, ଯାହାକି ଅଷ୍ଟାଦଶ ଅଧ୍ୟାୟ ମୁଖ୍ୟ ସନ୍ନ୍ୟାସ ଯୋଗ 26 ନମ୍ବର ଶ୍ଲୋକ। ଏଥିରେ ଭଗବାନ କହୁଛନ୍ତି, ଭଗବାନ ମହାପ୍ରଭୁଙ୍କର ଏଇ ମୁଖ ନିଃସୃତ ବାଣୀ, ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀର କଥା। ଅଷ୍ଟାଦଶ ଅଧ୍ୟାୟର ଯେଉଁ ଅପୂର୍ବ ଶ୍ଲୋକ, ମୋକ୍ଷ ସନ୍ନ୍ୟାସ ଯୋଗ, ସାତ୍ତ୍ୱିକ କାହାକୁ କହନ୍ତି, ଏଇ କଥା ଭଗବାନ କହୁଛନ୍ତି ଅର୍ଜୁନକୁ। ମୁକ୍ତ ସଙ୍ଗୋ ନହମ୍ବାଦୀ ଧୃତ୍ୟୁତ୍ସାହ ସମନ୍ୱିତ ସିଦ୍ଧ ସିଦ୍ଧ୍ୟା ନିର୍ବିକାର କର୍ତ୍ତା ସାତ୍ୱିକ ଉଚ୍ୟତେ। ଏଠି ବନ୍ଧୁ ମହାନ୍ତିଙ୍କର ଆଶ୍ରମ ମଧ୍ୟ ଆମେ ଦେଖୁଛେ ପରଦାରେ, ଜୟ ଜଗନ୍ନାଥ ଟିଭି ପରଦାରେ, ଏବଂ ଶ୍ରୀମଦ୍ ଭଗବତ ଗୀତା ଆବୃତ୍ତି କରୁଛେ। ଭଗବାନ କହୁଛନ୍ତି, କହିଲେ ମୁକ୍ତ ସଙ୍ଗୋ ନହମ୍ବାଦୀ ଧୃତ୍ୟୁତ୍ସାହ ସମନ୍ୱିତ ସିଦ୍ଧ ସିଦ୍ଧ୍ୟା ନିର୍ବିକାର କର୍ତ୍ତା ସାତ୍ୱିକ ଉଚ୍ୟତେ। ଏହାର ଅର୍ଥ ହେଲା, ଯେଉଁ କର୍ତ୍ତା ସଙ୍ଗରହିତ, ଯେ ଅହଙ୍କାର ଯୁକ୍ତ କଥା କହନ୍ତି ନାହିଁ। କାରଣ ଯିଏ ଅହଙ୍କାର ଥାଇକରି କୌଣସି କଥା କୁହନ୍ତି ନାହିଁ, ଧୈର୍ଯ୍ୟ ଓ ଉତ୍ସାହଯୁକ୍ତ ଅଟନ୍ତି। କାରଣ ଧୈର୍ଯ୍ୟବାନ ଏବଂ ଉତ୍ସାହ ମଧ୍ୟ ରହିଥାଏ, ତଥା କାର୍ଯ୍ୟର ସିଦ୍ଧି ବା ଅସିଦ୍ଧିର ହର୍ଷ ଶୋକାଦି ବିକାରରୁ ରହିତ। କାରଣ କେଉଁଥିରେ ବେଶୀ ଆନନ୍ଦ ହେବା କି କେଉଁଥିରେ ଅତ୍ୟଧିକ ଅଧୀର ହେଇଯିବା, ଏଥିରୁ ଯିଏ ରହିତ ସେ ହେଉଛନ୍ତି ସାତ୍ୱିକ ଲୋକ ତାଙ୍କୁ କୁହାଯାଏ। ସେ ସାତ୍ୱିକ ତାଙ୍କୁ କୁହାଯାଇଛି, କର୍ତ୍ତା ସାତ୍ୱିକ ଉଚ୍ୟତେ। ଏଇଭଳି ମଣିଷ, ଏଇଭଳି କର୍ତ୍ତା ଇଏ ହେଉଛନ୍ତି ସାତ୍ୱିକ ଭାବର ବ୍ୟକ୍ତି। ବଡ଼ ଉପାଦେୟ କଥା ଇଏ ଶ୍ଲୋକରେ ଭଗବାନ କହୁଛନ୍ତି ଅର୍ଜୁନକୁ। କହିଲେ ଅର୍ଜୁନ, ମୁକ୍ତ ସଙ୍ଗୋନହମ୍ବାଦୀ ଧୃତ୍ୟୁତ୍ସାହ ସମନ୍ୱିତ ସିଦ୍ଧ ସିଦ୍ଧ୍ୟା ନିର୍ବିକାର କର୍ତ୍ତା ସାତ୍ୱିକ ଉଚ୍ୟତେ। ଯେଉଁ କର୍ତ୍ତା ସଙ୍ଗ ରହିତ, ଯେ ଅହଙ୍କାର ଯୁକ୍ତ କଥା କହନ୍ତି ନାହିଁ, ଧୈର୍ଯ୍ୟ ଓ ଉତ୍ସାହଯୁକ୍ତ ଅଟନ୍ତି, ତଥା କାର୍ଯ୍ୟର ସିଦ୍ଧି ବା ଅସିଦ୍ଧିର ହର୍ଷ ଶୋକାଦି ବିକାରରୁ ସେ ରହିତ, ସେଭଳି କର୍ତ୍ତା ହେଉଛନ୍ତି ସାତ୍ୱିକ କୁହାଯାଏ ତାଙ୍କୁ, ସାତ୍ୱିକ ଲୋକ ବୋଲି। ତେଣୁ ଏଇ କଥା ଭଗବାନ କହିଛନ୍ତି। ତେବେ ଆମେ ଶ୍ରୀମଦ୍ ଭଗବତ ଗୀତାର ଏଇ ବାଣୀକୁ ଏଇଠି ରଖିବା ଏବଂ ଆଜିର ଆଉ ଗୋଟିଏ କଥା ଯାହାକି ଆମର ଜାଣିବା କଥାକୁ ଯିବା। ଶ୍ରୀମନ୍ଦିର ଜାଣିବା କଥା ତ ଅନେକ କଥା ରହିଛି, ବିଭିନ୍ନ ପ୍ରକାର କଥା ଶ୍ରୀକ୍ଷେତ୍ରରେ ଶୁଣିବାକୁ ମିଳେ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବିଶେଷ ଭାବରେ ଯେତେ ସବୁ ରୀତିନୀତି ଭଲମନ୍ଦ ରହିଛି, ତା ଭିତରେ ଅନେକ କଥା ମଧ୍ୟ ଶୁଣିବାକୁ ମିଳେ ଶ୍ରୀମନ୍ଦିରର। ତେଣୁ ତା ଭିତରେ ବିଶେଷତଃ ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଜାଣିବା କ'ଣ ନା ଉର୍ଦ୍ଧ୍ୱବାହୁ। ଉର୍ଦ୍ଧ୍ୱବାହୁ କେତେବେଳରେ ମନୁଷ୍ୟ ହୁଏ? ଯେତେବେଳେ ଭଗବାନଙ୍କୁ ସମର୍ପଣ ଭାବରେ ଡାକେ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରରେ କୁହାଯାଇଛି ଉର୍ଦ୍ଧ୍ୱବାହୁ। ମନେକର ଆମେ ହେଉଛନ୍ତି ଦର୍ଶନ କରୁଛେ ହନୁମାନଙ୍କୁ, ଏବେ ହନୁମାନଙ୍କର ଦର୍ଶନ କରୁଛେ, ଦକ୍ଷିଣ ଦ୍ୱାର ହନୁମାନ ଦେଖା ଦେଉଛନ୍ତି। ତାଙ୍କୁ ଅନେକ ଭକ୍ତ ଉର୍ଦ୍ଧ୍ୱବାହୁ ହେଇକିରି ବର୍ତ୍ତା ହେଉଛନ୍ତି, ପ୍ରଭୁ ଆପଣଙ୍କର ଶରଣରେ ଯାଉଛି, ଆପଣ ହେଉଛନ୍ତି ସର୍ବେ ସର୍ବା, ମନୋଜବ ମାମୃତ ତୁଲ୍ୟ ବେଗମ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠମ ବାତାତ୍ମଜಂ ବାନରଯୂଥ ମୁଖ୍ୟମ ଶ୍ରୀରାମ ଦୂତମ ଶରଣಂ ପ୍ରପଦ୍ୟେ।
ଭଗବାନ ହନୁମାନ ଯେତେବେଳେ ତାଙ୍କ ପାଖରେ ଆସି ଭକ୍ତମାନେ କ'ଣ କରନ୍ତି ନା ଉର୍ଦ୍ଧ୍ୱବାହୁ ହେଇ ସମର୍ପଣ ଭାବରେ ଅନେକ କଥା ତାଙ୍କୁ ଜଣେଇଥାନ୍ତି। ଭଗବାନ ହନୁମାନଙ୍କୁ, ଭଗବାନ ଶଙ୍କରଙ୍କୁ, ଭଗବାନ ହେଉଛନ୍ତି ନାରାୟଣଙ୍କୁ, ଜଗନ୍ନାଥ ମହାପ୍ରଭୁଙ୍କୁ, ପ୍ରତ୍ୟେକ ଦେବତାମାନଙ୍କୁ ଶରଣାପନ୍ନ ଭାବନା ଯେତେବେଳେ ଆସେ ସେତେବେଳେ ହାତ ଟେକି ଦିଏ ମଣିଷ। ଏ ଜୀବ ହାତ ଟେକି ଦିଏ, ପ୍ରଭୁ ଆପଣ ହେଉଛନ୍ତି ସର୍ବେ ସର୍ବା, ଆପଣଙ୍କର ଇଚ୍ଛାରେ ଯାହା ତାହା ହିଁ ଆପଣ ହିଁ କରିବେ। ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଜଗି ସୁନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ଉର୍ଦ୍ଧ୍ୱବାହୁ ହେଇ ମହାପ୍ରଭୁଙ୍କୁ ସମର୍ପଣ ଭାବରେ ଯଦି ସମର୍ପିତ ହେଇଯିବା ତେବେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେବେଳେ ଜୀବ ସମର୍ପିତ ଭାବରେ ରହେ, ସମର୍ପଣ ହୋଇଯାଏ, ସେତେବେଳେ ସେ ଉର୍ଦ୍ଧ୍ୱବାହୁ ହୋଇ ପ୍ରଭୁଙ୍କୁ ସମର୍ପିତ ହୋଇଯାଏ। ଏଠି ଆଉ ଗୋଟିଏ ବିଶେଷ ଭାବରେ ହେଉଛନ୍ତି ଆମେ ଦେଖୁଛେ ଯାହାକି କଳା ଘୋଡ଼ା ଏବଂ ଧଳା ଘୋଡ଼ା ଉପରେ ମହାପ୍ରଭୁ ବସିଛନ୍ତି, କାଳିଆ ବଳିଆ ଦୁଇ ଭାଇ, ସେ ଦୃଶ୍ୟ ବି ଆସୁଛି, ଯାହାକି ଦକ୍ଷିଣ ଦ୍ୱାରର ଇଏ ଅପୂର୍ବ ଦୃଶ୍ୟ। ଆମେ ସେଇ ଉର୍ଦ୍ଧ୍ୱବାହୁ କଥାକୁ ଏଇଠି ରଖିବା ଶ୍ରୀମନ୍ଦିର ଜାଣିବା କଥାରେ, କାରଣ ପ୍ରତ୍ୟେକ ଦେବତାଙ୍କୁ ଶରଣାପନ୍ନ ହୋଇ ଡାକିଲେ ତାକୁ ଉର୍ଦ୍ଧ୍ୱବାହୁ କୁହାଯାଏ। ଦକ୍ଷିଣ ଦ୍ୱାର ମହାପ୍ରଭୁଙ୍କର ଉନ୍ମୁକ୍ତ ରହିଛି। ବିଶେଷ ଭାବରେ ଶ୍ରଦ୍ଧାଳୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଆସୁଛନ୍ତି। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ବିଧିବିଧାନ ରହିଛି ମହାପ୍ରଭୁଙ୍କର ବିଶେଷତଃ ସାନ୍ନିଧ୍ୟ ଲାଭ କରି ଭକ୍ତ ସଦାସର୍ବଦା ମହାପ୍ରଭୁଙ୍କ ପାଖରେ ଶରଣାପନ୍ନ ହୋଇଥାଏ। ତେଣୁ ସେଇ ଶରଣାପନ୍ନ ଭାବ ହେଉଛନ୍ତି ଉର୍ଦ୍ଧ୍ୱବାହୁର ଭାବ। ପ୍ରଭୁଙ୍କ ପାଖରେ ଶରଣାପନ୍ନ ହୋଇଯିବା, ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରିଦେବା। ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଭଗବାନଙ୍କର ଏ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବିବିଧ ଲୀଳା ମହାପ୍ରଭୁ କରୁଛନ୍ତି। ଏ ଲୀଳା ହେଉଛନ୍ତି ବିବିଧ ପ୍ରକାରର ଲୀଳା। ତେଣୁ ମହାପ୍ରଭୁଙ୍କର ଲୀଳାକୁ କିଏ ବା ଜାଣିବ? ତାଙ୍କ ଲୀଳା ହେଉଛି ବୈକୁଣ୍ଠର ଲୀଳା। ଆମେ ଦେଖୁଛେ ପ୍ରଭୁଙ୍କର ସେଇ ନୀଳାଦ୍ରି ବୈକୁଣ୍ଠର ଅପୂର୍ବ ସ୍ଥାନ ଦେବ ସ୍ନାନ ମଣ୍ଡପ। ମଝିରେ ମଝିରେ ଅନ୍ୟାନ୍ୟ ସ୍ଥାନ ମଧ୍ୟ ଦୃଷ୍ଟିଗୋଚର ହେଉଛି। ଏ ଦକ୍ଷିଣ ଦ୍ୱାରର ବିବିଧ ଦୃଶ୍ୟ ମଧ୍ୟ ଦୃଶ୍ୟପଟକୁ ଆସୁଛି। ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ଦର୍ଶନ ସାରି ପରିକ୍ରମା ମାର୍ଗ ମଧ୍ୟରେ ରହିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ। ଆଜି ହେଉଛି ଗୋଟିଏ ପବିତ୍ର ଦିନ, ଯାହାକି ଶିବ ବିବାହ, ଭଗବାନ ଶଙ୍କରଙ୍କର ବିବାହ ଉତ୍ସବ। ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ। ଏହି ଆନନ୍ଦର ପରିବେଶ ମଧ୍ୟରେ ସମଗ୍ର ଚାରିଆଡ଼େ ଗୋଟେ ଆନନ୍ଦର ବ୍ୟବସ୍ଥା। ତା ଭିତରେ ଆଜିର କଥା ମଧ୍ୟ ଆମେ ରହିଛି। ମାଧବେନ୍ଦ୍ର ପୁରୀ ଜଣେ ଭଗବାନଙ୍କର ଏକନିଷ୍ଠ ଭକ୍ତ, ତାଙ୍କ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା ଏବଂ ଚତୁଃପାର୍ଶ୍ୱର ବିବିଧ ସ୍ଥାନକୁ ମଧ୍ୟ ଦେଖୁଛେ, ମହାପ୍ରଭୁଙ୍କର ପବିତ୍ର ସ୍ଥାନ।
କୃଷ୍ଣ ପ୍ରେମ ରସିକ ମାଧବେନ୍ଦ୍ର ପୁରୀ, ଯାହାକି ଜନ୍ମ ଇତିହାସ କଥା ଏପର୍ଯ୍ୟନ୍ତ ମଧ୍ୟ ଅଜ୍ଞାତ ହୋଇ ରହିଯାଇଛି। କିନ୍ତୁ ଗୌଡ଼ୀୟ ବୈଷ୍ଣବମାନଙ୍କର ସେ ଜଣେ ହେଉଛନ୍ତି ମହାନ ଉତ୍ସ। ମହାପୁରୁଷ ଚୈତନ୍ୟଙ୍କର ସେ ଥିଲେ ପ୍ରେରଣାଦାତା। ଚୈତନ୍ୟପନ୍ଥୀ ଅଦ୍ୱୈତାଚାର୍ଯ୍ୟଙ୍କ ସହ ବହୁ ଶିଷ୍ୟ ତାଙ୍କର ମଧ୍ୟ ଥିଲେ। ରସିକରାଜ ଭକ୍ତ ଚୂଡ଼ାମଣି ମାଧବେନ୍ଦ୍ର ପୁରୀ ଅତ୍ୟନ୍ତ ଧାର୍ମିକ, ବିବେକୀ, ସକଳ ଗୁଣରେ ନିପୁଣ ଏବଂ ସୁଶୀଳ, ମାୟାଶୂନ୍ୟ, ସକଳ ଜୀବର ଦୟାପରବଶ, ଦାନୀ ଏବଂ ନିର୍ଭୀକ ଥିଲେ। କାରଣ ଜଣେ ଏଭଳି ସନ୍ଥ ମାଧବେନ୍ଦ୍ର ପୁରୀ, ଯିଏକି ଗୌଡ଼ୀୟ ବୈଷ୍ଣବମାନଙ୍କ ପାଇଁ ସେ ଜଣେ ପ୍ରେରଣାଦାତା, ଯାହାକି ଚୈତନ୍ୟଙ୍କର ସେ ମଧ୍ୟ ପ୍ରେରଣାଦାତା। ୟାର ଅର୍ଥ ମାଧବେନ୍ଦ୍ର ପୁରୀ ବହୁ ପ୍ରାଚୀନ। ବିଶେଷ ଭାବରେ ସେ କୃଷ୍ଣ ଥିଲେ ତାଙ୍କର ପ୍ରାଣଧନ। ସେ ସଦାସର୍ବଦା ଭଗବାନ ଶ୍ରୀକୃଷ୍ଣଙ୍କର ଚରଣାରବିନ୍ଦରେ ତାଙ୍କର ମନକୁ ରଖିଥାନ୍ତି। ସର୍ବଦା ମୌନ ବ୍ରତ ଆଚରଣ କରି ରହୁଥିଲେ। ସେ କେବେ କିଛି ଭିକ୍ଷା କରୁନଥିଲେ। ଯାହା କିଛି ମିଳିଲା ତାହା ଗ୍ରହଣ କରି କୃଷ୍ଣ ଭଜନରେ ସଦାସର୍ବଦା ମଗ୍ନ ରହୁଥିଲେ। କୃଷ୍ଣ ପ୍ରେମରେ ଭୋଳ ହୋଇ ସେ ବୃନ୍ଦାବନ ଦର୍ଶନରେ ମନ ବଳାଇଲେ। କେତେ ନଦୀ ନାଳ ପାର ହୋଇ ବହୁ ପଥଶ୍ରମ କରି ଶେଷରେ ପହଞ୍ଚିଲେ ବୃନ୍ଦାବନରେ। ବୃନ୍ଦାବନର ଅପରୂପ ରୂପ ଲାବଣ୍ୟରେ ତାଙ୍କର ମନ ସଚଳ ହୋଇ ଉଠିଲା। ସବୁଠାରେ ସତେ ଅବା ରାଧାରାଣୀ ଓ କୃଷ୍ଣ ବିରାଜମାନ କରୁଛନ୍ତି ବୋଲି ତାଙ୍କୁ ଜଣାଗଲା। ମାତ୍ର ତାଙ୍କୁ ସ୍ୱଚକ୍ଷୁରେ ଦେଖିବା ପାଇଁ ମନ ତାଙ୍କର ବିକଳ ହୋଇ ଉଠିଲା। ଭକ୍ତ ହୃଦୟ ଆନ୍ଦୋଳିତ ହୋଇଗଲା। ବୃନ୍ଦାବନର ଡାଳେ ଡାଳେ ପତ୍ରେ ପତ୍ରେ ସେ ଖୋଜି ବୁଲିଲେ ତାଙ୍କର ପ୍ରାଣପ୍ରିୟ ବ୍ରଜ ଚନ୍ଦ୍ରମାଙ୍କୁ। ବୃନ୍ଦାବନରେ ଗଛ ଲତା ଗିରିକୁ ସେ ମଧ୍ୟ ପଚାରିଲେ, କାରଣ ଏ ହେଉଛି ଭଗବତ ପ୍ରେମ। ଆପଣମାନେ ଦେଖୁଛନ୍ତି ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ଅଞ୍ଚଳ, ସେଠାରୁ ପ୍ରଭୁଙ୍କର ପତିତ ପାବନ ବାନା ମଧ୍ୟ ଆମେ ଦର୍ଶନ କରୁଛେ। ମାଧବେନ୍ଦ୍ର ପୁରୀ ଗାଇଲେ, କହିଲେ କହିକି ପାରିବୁ ଯମୁନା, କାହିଁ ଛପିଛି ନନ୍ଦ କାହ୍ନା, ହେଗିରି ବର ଗୋବର୍ଦ୍ଧନ, ଆଉ ତୁ ନ ହୁଅ ପାଷାଣ, ହେ ବୃନ୍ଦାବନ ପୂର୍ଣ୍ଣ ତୀର୍ଥ, କାହିଁ ରଖିଛି ଗୋପୀନାଥ। କାରଣ କୃଷ୍ଣଙ୍କର ପ୍ରେମରେ ସେ ଏତେ ଅଧୀର, ଯୁଆଡ଼େ ଗଲେ କେବଳ କୃଷ୍ଣଙ୍କର ଚିନ୍ତା ହିଁ କୃଷ୍ଣଙ୍କର ଚିନ୍ତା। କାଳନ୍ଦୀ ମୋର ଶୁଣବାଣୀ, ନିର୍ବିଷ କଲା ତୋର ପାଣି, ସେ କେଣେ ଗଲା କହ ମୋତେ, ପ୍ରାଣ ମୁଁ ଧରିବି କେମନ୍ତେ। ସେବା କୁଞ୍ଜ ତ ପଡ଼େ ତୁଛା, କାହିଁ ଛପିଛ ନନ୍ଦ ବତ୍ସା। ବିଶେଷ ଭାବରେ ଭଗବାନ ଶ୍ରୀ କୃଷ୍ଣଙ୍କର ଚରଣାରବିନ୍ଦରେ ତାଙ୍କର ଏଭଳି ଭାବରେ ନିଶ୍ଚଳା ଭକ୍ତି, କେବଳ ଭଗବାନ ଶ୍ରୀକୃଷ୍ଣଙ୍କୁ ସେ 24 ଘଣ୍ଟା ଚିନ୍ତା କରୁଥାନ୍ତି। ଡାକି ଡାକି ତାଙ୍କର ତଣ୍ଟି ଶୁଖିଗଲା, ନିର୍ବେଦ ହୋଇ ବସିଗଲେ ତରୁମୂଳରେ ପୁରା ମହାରାଜ। କାରଣ ସେଇ ଯିଏକି ହେଉଛନ୍ତି ଭକ୍ତାଧୀନ ଭଗବାନ ସଦା ସର୍ବଦା ମାଧବେନ୍ଦ୍ର ପୁରୀ ଡାକି ଡାକି ଭଗବାନଙ୍କୁ ତଣ୍ଟି ଶୁଖି ଯାଉଥାଏ, ତଥାପି ପୁଣି ବସି ଯାଉଥାନ୍ତି। ଆସ୍ତେ ଆସ୍ତେ ସନ୍ଧ୍ୟା ହେଇ ଆସିଗଲା। ପେଟର ଭୋକ ଡହଳ ବିକଳ କରୁଥାଏ। ଶୋଷରେ କଣ୍ଠ ଆସ୍ତେ ଆସ୍ତେ ଶୁଖିବା ଆରମ୍ଭ କଲା। କରିବେ ବା କ'ଣ, କାହାକୁ ତ ମାଗିବେନି, କିଏ ବା ତାଙ୍କ କଥା ଶୁଣିବ, କାରଣ ସେ କାହାକୁ କିଛି ମାଗନ୍ତି ନାହିଁ। କୃଷ୍ଣ ନାମରେ ମନ ଦେଇ ଭୋକ ଶୋଷରୁ ଉଦ୍ଧାର ପାଇବାକୁ ଚେଷ୍ଟା କଲେ। କହିଲେ ପ୍ରଭୁ ଆପଣଙ୍କୁ ଡାକି ଡାକି ଏ ଭୋକ ଶୋଷ ମେଣ୍ଟି ଯାଉ। ଏତିକି ବେଳେ ଏକ ଅଦ୍ଭୁତ ଘଟଣା ଘଟିଲା। ଦର୍ଶକ ବନ୍ଧୁ, ବାଳକଟିଏ ଦୁଧ ଭାରଟିଏ ନେଇ ମାଧବେନ୍ଦ୍ରଙ୍କର ଆଗରେ ଉଭା ହୋଇ କହିଲେ, କାହିଁ ଏଇଠି ବସିଛ? କିମ୍ପା ବସିଛୁ ଏକା ହୋଇ, ମୁଖ ତ ବିବର୍ଣ୍ଣ ଦିଶଇ, କିସ ତୋ ମନେ କରୁ ଧ୍ୟାନ, କାହିଁ ଭ୍ରମୁଛି ତୋର ମନ? ପଚାରିଲେ, ଗୋଟିଏ ବାଳକଟିଏ ଆସି ପହଞ୍ଚୁଛି ଦୁଗ୍ଧ ଭାରଟିଏ ଧରି, କାହିଁ ଏଠି ଏକୁଟିଆ ହେଇ ବସିଛ ବିବର୍ଣ୍ଣ ଅବସ୍ଥାରେ, ଯାହା ଜଣାପଡ଼ୁଛି? କାହିଁ ଭ୍ରମୁଛ ତୋର ମନ, ଭୋକରେ ଜଳୁଛି ତୋ ପେଟ, ଶୋଷରେ ଶୁଖିଅଛି କଣ୍ଠ, ତୁହି ତ ଅଛୁ ଉପବାସୀ, ଏ କ୍ଷୀର ପିଅ ହେ ସନ୍ନ୍ୟାସୀ। ହେ ସନ୍ନ୍ୟାସୀ, ଏ କ୍ଷୀର ତକ ପିଇଦିଏ, କାରଣ ମୁଁ ଦେଖୁଛି ତୁ ଭୋକରେ ଆଉଟୁ ପାଉଟୁ ହେଲାଣୁ। ମାଗିବା ସିନା ବରଜିଛୁ, ଯାଚୁଛି କିମ୍ବା ନ ଭୁଜୁଛୁ। ସିନା ମାଗିବୁ ନାହିଁ, କାହାକୁ ମାଗୁନାହୁଁ ମୁଁ ଜାଣିଛି, କିନ୍ତୁ ମୁଁ ତୋତେ ଯାଚୁଛି, ନେ। ବାଳକର ରୂପକୁ ଦେଖି ମାଧବେନ୍ଦ୍ର ପୁରୀ ମହାରାଜ ଭାବିଲେ, ସତେ କ'ଣ ନନ୍ଦନନ୍ଦନ କାହ୍ନା ତାଙ୍କ ଆଗରେ ଉପସ୍ଥିତ ହେଲେ କି? ମନରେ ଗଭୀର ସନ୍ଦେହ, ସତେ କ'ଣ ପ୍ରଭୁ ଏଡ଼େ ଦୟାଳୁ, ତାଙ୍କ ଆଗରେ କ୍ଷୀର ଭାଣ୍ଡ ଧରି ଉଭା ହେଲେ? ସନ୍ଦେହକୁ ଦୂର କରିବା ପାଇଁ ପଚାରିଲେ, ତୁମର ଗ୍ରାମ କେଉଁଠି? କିଛି ସମୟ ପରେ ପଚାରିଲେ, ତୁମ ଗ୍ରାମ କେଉଁଠି? ମୁଁ ଉପବାସ ଅଛି ବୋଲି ତୁମେ ଜାଣିଲ ବା କେମିତି? ତେଣୁ ଏ କଥା ପଚାରୁଛନ୍ତି। ଏଇ ହେଉଛନ୍ତି ଭକ୍ତ ଭଗବାନଙ୍କର କଥା। ଆପଣମାନେ ଦେଖୁଛନ୍ତି ଶ୍ରୀକ୍ଷେତ୍ରର ସେଇ ଚତୁଃପାର୍ଶ୍ୱ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ। ବାଳକ, କାରଣ ବାଳ ଗୋପାଳ ସିଏ ଦୁଧ ଭାରଟିଏ ଆଣିକିରି ଦେଇ ଦେଇଛନ୍ତି। ମାଧବେନ୍ଦ୍ର ପୁରୀ ପଚାରିଲେ, କହିଲେ, କେମିତି ଜାଣିଲ ମୁଁ ଉପବାସରେ ଅଛି? ସୁକୁମାର ବାଳକ ଜଣକ ଉତ୍ତର ଦେଲେ, ମୋର ଘର ଏ ଗୋପପୁରରେ। ନାରୀମାନେ ପାଣି ନେଉଥିବା ବେଳେ ତୋତେ କଷ୍ଟ ଲାଗୁଥାଏ, ମୁଁ ଦେଖିଲି। ତୋତେ କୃଷ୍ଣ ନାମ ରଟି ରଟି ଏଠି ବସିଥିବାର ଦେଖିଲେ, ଭାବିଲେ କୃଷ୍ଣ ନାମ ଗାଇ ଗାଇ ଏହାର ପ୍ରାଣ ଭୋକରେ ଚାଲିଯିବ। ସେମାନଙ୍କର ଦୟା ହେଲା, ସେମାନେ ଦୁଧଭାର ମୋ ହାତରେ ଦେଇ ତୁମ ପାଖକୁ ପଠାଇଛନ୍ତି। ଏଇ କଥାଟି ଯେତେବେଳେ କହିଲେ, ସେମାନେ ଦୁଧଭାର ମୋ ହାତରେ ଦେଇ ତୁମ ପାଖକୁ ପଠେଇଲେ, ଏ ଗୋପପୁର ଗ୍ରାମର କେହି ଉପାସରେ ରହିବେନି। ମୁଁ ଯାଚି ଯାଚି ସମସ୍ତଙ୍କ କଥା ବୁଝିଥାଏ। ଏଇ କ୍ଷୀର ଭାର ଏଇଠି ରହିଲା, ମୁଁ ଯାଉଛି, ଗୋଦହନ ସାରି ଆସିଲେ ଖାଲି ଭାଣ୍ଡ ନେଇଯିବି, ତୁମେ କ୍ଷୀର ପିଇ ଭୋକ ଶୋଷ ମେଣ୍ଟାଅ। ତେଣୁ ଏ କ୍ଷୀରକୁ ପିଇକିରି ଭୋକ ଶୋଷ ମେଣ୍ଟେଇଥାଅ। ମୁଁ ଆସିଲେ ପୁଣି ଇଏ ମୋର ଯେଉଁ କ୍ଷୀରର ଖାଲି ଜାଗାଟି, ସେ ଜାଗାଟିକି ମୁଁ ନେବି। ମାଧବେନ୍ଦ୍ର ସରଳ ବାଳକର ସୁକୋମଳ ବାକ୍ୟରୁ ଶୁଣି କଥାକୁ ଏଡ଼ି ନପାରି କ୍ଷୀର ଭାଣ୍ଡ ତା ହାତରୁ ନେଇ କ୍ଷୀର ପାନ କରି ତୃପ୍ତି ଲାଭ କଲେ। କ୍ଷୀର ପିଇସାରି ପିଲାର ଯିବା ବାଟକୁ ଅନାଇ ରହିଲେ। ମନେ ମନେ ଭାବିଲେ, ସତେ କ'ଣ ବୃନ୍ଦାବନେଶ୍ୱର ମୋତେ ଭଣ୍ଡେଇ ଦେଇ ଚାଲିଗଲେ, ଆଉ କ'ଣ ଫେରିବେନି? ଚାହିଁ ଚାହିଁ ରାତି ଅଧ ହେଲା। କିଛି ସମୟ ପରେ ବେଣୁର ନାଦ ଶୁଣାଗଲା। ସେଇ ପିଲାଟି ହଠାତ୍ ତାଙ୍କ ଆଗରେ ଉପସ୍ଥିତ ହୋଇ ଦୁଧ ଭାଣ୍ଡଟି ନେଇଯାଇ କହିଲା, ମାଧବପୁରୀ, ତୁମେ ଆମ ଘର ଦେଖିବ ପରା, ଆସ ମୋ ସାଙ୍ଗରେ ଆସ। ତେଣୁ ପିଲାଟି ସେଇ ସମୟରେ କହିଲା, ଆମ ଘର ପରା ଦେଖିବ, ଆସ ଆସ, ମୋ ସାଙ୍ଗରେ ଆସ। ଏଇ କଥା କହି ମାଧବେନ୍ଦ୍ର ମନ୍ତ୍ରମୁଗ୍ଧ ପରି ପିଲାଟି ପଛେ ପଛେ ମଧ୍ୟ ଚାଲିଲେ। ହାତ ଧରି ପିଲାଟି ମାଧବେନ୍ଦ୍ରଙ୍କୁ କୁଞ୍ଜବନ ଭିତରକୁ ଟାଣି ନେଇ କୁଞ୍ଜ ଦେଖାଦେଇ କହିଲେ, କାରଣ କୁଞ୍ଜବନକୁ ନେଇଗଲେ, ସେ କୁଞ୍ଜକୁ ଦେଖେଇଦେଲେ। କୁଞ୍ଜକୁ ଦେଖେଇକିରି କହୁଛନ୍ତି, ମୁଁ ଏଇ କୁଞ୍ଜରେ ରହେ, ଖରା ବର୍ଷା ସହି ସହି ମୋ ହେଉଛନ୍ତି ଦେହ ସିଝିଗଲାଣି।
ମୋର ଆଉ କୁଞ୍ଜରେ ରହିବାକୁ ଇଚ୍ଛା ନାହିଁ, ମ୍ଲେଚ୍ଛମାନଙ୍କ ଭୟରେ ମୁଁ ଏଇ କୁଞ୍ଜରେ ରହିଛି। ତୁ ତ ଆସିଲୁଣି, ମୋର ଆଉ କିଛି ଚିନ୍ତା ନାହିଁ। ମୋ ପାଇଁ ତୁ ଏଇଠାରେ ମନ୍ଦିର ନିର୍ମାଣ କର। ବାଳକଟିର କଥା ନ ଶୁଣୁଣୁ ସେ କୁଆଡ଼େ ଉଭେଇଗଲା। ମାଧବେନ୍ଦ୍ର ବାଳକକୁ ପାଖରେ ଦେଖି ନପାରି ହଠାତ୍ ଚମକି ପଡ଼ିଲେ। କେତେ ମୁଣ୍ଡ କଚାଡ଼ି କାନ୍ଦି କାନ୍ଦି କହିଲେ, ଆହା, ବୃନ୍ଦାବନେଶ୍ୱରଙ୍କୁ ମୁଁ ହାତ ପାହାନ୍ତାରେ ପାଇ ମଧ୍ୟ ରଖିପାରିଲିନି। ଏଇ ହେଉଛନ୍ତି ଭଗବାନଙ୍କର ଭକ୍ତ। ଭଗବାନ ଭକ୍ତର କଥା ବାସ୍ତବରେ ଇଏ ସବୁ ଅଲୌକିକ କଥା। ଏହା କହି କହି ସେ ମୂର୍ଚ୍ଛାଗତ ହେଲେ। କିଛି ସମୟ ପରେ ଚେତା ପାଇ ମାଧବେନ୍ଦ୍ର କୃଷ୍ଣ ନାମ ଜପ କଲେ। ରଜନୀ ଯାଇ ସକାଳ ହେଲା। ମାଧବେନ୍ଦ୍ର ନିଜର କାର୍ଯ୍ୟ ସାରି ପାଖରେ ଥିବା ଗ୍ରାମକୁ ଯାଇ ଗତ ରାତିର କଥା ଲୋକମାନଙ୍କୁ ଜଣେଇଲେ। ଲୋକମାନେ ମାଧବେନ୍ଦ୍ରଙ୍କ କଥା ଶୁଣି କୁଞ୍ଜରେ ଆସ ଦେଖନ୍ତି ତ କୁଞ୍ଜ ମଝିରେ ମାଟି ଭିତରେ ଗୋପୀନାଥ ମୂର୍ତ୍ତିଟିଏ ପୋତା ହୋଇ ରହିଛନ୍ତି, ଉପରେ ଘାସ ମାଡ଼ି ଯାଇଛି। ଲୋକମାନେ ସେହି ସ୍ଥାନ ସଫା କରି ମାଧବ ମୂର୍ତ୍ତିଙ୍କୁ ଆଣି ସିଂହାସନଟିଏ କରି ନିର୍ମାଣ କରି ସେଠାରେ ରଖିଲେ। ଗ୍ରାମବାସୀମାନଙ୍କର ଆନନ୍ଦ କହିଲେ ନ ସରେ। ବାଦ୍ୟ ବାଜିଲା, ଅଭିଷେକ ଉତ୍ସବ ଚାଲିଲା। ବ୍ରାହ୍ମଣମାନେ ସୁଗନ୍ଧ ଜଳ ଆଣି ଗୋପାଳ ମୂର୍ତ୍ତିଙ୍କର ଅଭିଷେକ କଲେ। ନାନା ପ୍ରକାର ନୈବେଦ୍ୟମାନ ଆଣି ମହାପ୍ରଭୁଙ୍କୁ ସମର୍ପଣ କଲେ। ଦୁଧ ଦହି ଛେନାରେ ସ୍ଥାନ ପୁରିଗଲା। ମାଧବେନ୍ଦ୍ର ଅତି ଆନନ୍ଦରେ ଅଭିଷେକ କଲେ ମହାପ୍ରଭୁଙ୍କୁ। ମହାପ୍ରଭୁଙ୍କ ଉପରେ ଅଭିଷେକ ଜଳ ପଡ଼ିଲା ବେଳେ ମାଧବେନ୍ଦ୍ରଙ୍କର ଚକ୍ଷୁ ଜଳ ମହାପ୍ରଭୁଙ୍କ ଚରଣ ଧୋଇଲା। ଆନନ୍ଦରେ ବିଭୋର ହୋଇ ଅଭିଷେକ ପରେ ମାଧବେନ୍ଦ୍ର ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ପୋଛି ଦେଇ ସୁନ୍ଦର ବସ୍ତ୍ର ପିନ୍ଧାଇ ଦେଲେ। କପାଳରେ ଲଗାଇଦେଲେ ଚନ୍ଦନ ତିଳକ, ବକ୍ଷରେ ପିନ୍ଧାଇ ଦେଲେ ତୁଳସୀ ମାଳ। ବିଧିମତେ ନୈବେଦ୍ୟ କରି ମନରେ ଆଳତି କଲେ। ଆଳତି ପରେ ସାଷ୍ଟାଙ୍ଗ ପ୍ରଣିପାତ କରି କହିଲେ, ହେ ଦେବ ବଇଁଶୀ ବଦନ, ଘେନ ମୋ ଆତ୍ମସମର୍ପଣ। ଭଗବାନଙ୍କର ଲୀଳା, ଭଗବାନଙ୍କର କଥା, ଭଗବାନଙ୍କର କ୍ଷେତ୍ର, ଏହାର ପ୍ରକୃତରେ ହେଉଛନ୍ତି ଅବର୍ଣ୍ଣନୀୟ କଥା। ଇଏ ଶ୍ରୀକ୍ଷେତ୍ରର ସେଇ ଅପୂର୍ବ ସ୍ଥାନ ଆପଣମାନେ ଦେଖୁଛନ୍ତି। ଇଏ ହେଉଛି ପଶ୍ଚିମ ଦ୍ୱାରର ଦୃଶ୍ୟ। ଏଥିସହିତ ସେଇ ମହାନ ଭକ୍ତ ମାଧବେନ୍ଦ୍ର ପୁରୀଙ୍କର କଥା ଆମେ ଆଲୋଚନା କରୁଛେ, ଯିଏ କୃଷ୍ଣଙ୍କର ପ୍ରେମ ଭିତରେ ନିଜକୁ ସଦା ସର୍ବଦା ବୁଡ଼େଇ ରଖିଥିଲେ। ତାଙ୍କରି କଥା ଗାଥା ଆମେ ଆଲୋଚନା କରିବା ସହିତ ଶ୍ରୀକ୍ଷେତ୍ରର ଅପୂର୍ବ ସ୍ଥାନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପଶ୍ଚିମ ଦ୍ୱାରର ଦୃଶ୍ୟ ଆମେ ଦେଖୁଛେ। ମଝିରେ ମଝିରେ ପତିତ ପାବନଙ୍କ ଦର୍ଶନ ବି ହେଉଛି। ମହାନ ଶ୍ରୀକ୍ଷେତ୍ର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରତ୍ୟେକ ଭକ୍ତ ଭଗବାନଙ୍କର ଏ ଲୀଳା ଆଚମନ କରି ବିଡ଼ିଆ ଭୋଗ ଲଗାଇ ମାଧବେନ୍ଦ୍ର ମହାପ୍ରଭୁଙ୍କର ପହଡ଼ ବିଧାନ କରି ଯେପରି ଯଶୋଦା ଗୀତ ବୋଲି କୃଷ୍ଣଙ୍କୁ ଶୁଆଇ ଦିଅନ୍ତି, ସେପରି ସୁଲଳିତ କଣ୍ଠରେ ଭଜନ ବୋଲି ଶୁଆଇ ଦେଲେ ମହାପ୍ରଭୁଙ୍କୁ। ଚାହୁଁ ଚାହୁଁ ଏକଥା ନିକଟ ଗ୍ରାମମାନଙ୍କରେ ପହଞ୍ଚିଗଲା। ପାଖ ପଡ଼ିଶା ଗ୍ରାମମାନଙ୍କରୁ ଲୋକମାନେ ଭୋଗ ଜିନିଷମାନ ଆଣି ସେଠାରେ ଅନ୍ନକୂଟର ଆୟୋଜନ କଲେ। ସମସ୍ତଙ୍କ ମନରେ ଆନନ୍ଦର ଢେଉ ଖେଳିଗଲା। ପୁଣି ସତେ ଗୋପାଳଙ୍କର ଆବିର୍ଭାବ ହେଲା। କିଏ ଯେ କେତେ ଦ୍ରବ୍ୟମାନ ଆଣି ଦାନ ଦେଲେ ତାର ସୀମା ରହିଲାନି। କେହି କେହି ଗୋଧନମାନ ଦାନ ଦେଇ ପ୍ରଭୁଙ୍କୁ କ୍ଷୀର ଲାଗିର ବ୍ୟବସ୍ଥା କଲେ। ଦୁଇ ଜଣ ଅଭୂତ ବିପ୍ର ଆସି ପ୍ରଭୁଙ୍କ ଅର୍ଚ୍ଚନାରେ ସହାୟକ ହେଲେ। ମାଧବେନ୍ଦ୍ର ସେମାନଙ୍କର ସାହଚର୍ଯ୍ୟରେ ସବୁ କାର୍ଯ୍ୟ ସୁରୁଖୁରୁରେ ଚଳାଇଦେଲେ। ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ପଶ୍ଚିମ ଦ୍ୱାର, ପବିତ୍ର ପଶ୍ଚିମ ଦ୍ୱାରର ଦୃଶ୍ୟ ମଧ୍ୟ ଆମେ ଦେଖୁଛେ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଚାହୁଁ ଚାହୁଁ ଏକଥା ନିକଟ ଗ୍ରାମମାନଙ୍କରେ ପହଞ୍ଚିଗଲା। ପାଖ ପଡ଼ିଶା ଗ୍ରାମମାନଙ୍କରୁ ଲୋକମାନେ ଭୋଗ ଜିନିଷମାନ ଆଣି ସେଠାରେ ଅନ୍ନକୂଟର ଆୟୋଜନ କଲେ। ସମସ୍ତଙ୍କ ମନରେ ଆନନ୍ଦର ଢେଉ ଖେଳିଗଲା। ପୁଣି ସତେ ଗୋପାଳଙ୍କର ଆବିର୍ଭାବ ହେଲା। କିଏ କିଏ ଯେ କେତେ ଦ୍ରବ୍ୟମାନ ଆଣି ଦାନ ଦେଲେ ତାର ସୀମା ରହିଲାନି। କେହି କେହି ଗୋଧନମାନ ଦାନ ଦେଇ ପ୍ରଭୁଙ୍କୁ କ୍ଷୀର ଲାଗିର ବ୍ୟବସ୍ଥା କଲେ। ଦୁଇ ଜଣ ଅଭୂତ ବିପ୍ର ଆସି ପ୍ରଭୁଙ୍କର ଅର୍ଚ୍ଚନାରେ ସହାୟକ ହେଲେ। ମାଧବେନ୍ଦ୍ର ସେମାନଙ୍କର ସାହାଯ୍ୟରେ ସବୁ କାର୍ଯ୍ୟ ସୁରୁଖୁରୁରେ ଚଳାଇ ଦେଲେ। ଦିନେ ରାତିରେ ପହଡ଼ ସାରି ମାଧବେନ୍ଦ୍ର ପ୍ରଭୁ ଭଜନ କରୁ କରୁ ଘୁମେଇ ପଡ଼ିଥାନ୍ତି। ସ୍ୱପ୍ନରେ ଦେଖିଲେ ମହାପ୍ରଭୁ ତାଙ୍କୁ କହୁଛନ୍ତି, ମୋ ଅଙ୍ଗ ତାପ ଏବେ ସୁଦ୍ଧା ନଲଭି ମୋତେ ଦିଏ ବାଧା, ମଳୟ ଚନ୍ଦନ ତୁ ଆଣ କର ତୁ ମୋ ଅଙ୍ଗେ ଲେପନ, ତେବେ ବା ସେ ପୀଡ଼ା କମିବ, ଭୁଲିବୁ ନାହିଁ ତୁ ମାଧବ। ନୀଳାଚଳ ତୁ ନିଜେ ଯିବୁ, ଅନ୍ୟ କାହାକୁ ନ ପେଶିବୁ, ସେଠାରୁ ଆଣିବୁ ମଳୟ, ତେବେ ମୋ ଅଙ୍ଗ ତାପକ୍ଷୟ। ଏ ନୀଳାଚଳ ଧାମର କଥା ମଧ୍ୟ କହିଛନ୍ତି। ଏଠି ସୁନ୍ଦର ଭାବରେ ଆମେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ସେଇ ନୀଳାଚଳ ଧାମର ପଶ୍ଚିମ ଦ୍ୱାରର ବ୍ୟାଘ୍ର ଦ୍ୱାର ଦୃଶ୍ୟ ଦେଖୁଛେ। ମାଧବେନ୍ଦ୍ର ପୁରୀଙ୍କୁ ଭଗବାନ ସ୍ୱପ୍ନାଦେଶ ହୋଇ କହୁଛନ୍ତି, ନୀଳାଚଳ କ୍ଷେତ୍ରକୁ ଯିବୁ। ମାଧବେନ୍ଦ୍ର ସ୍ୱପ୍ନ ଦେଖି ସେଦିନ ଚମକି ପଡ଼ି ଉଠିଲେ। ଭାବିଲେ ମହାପ୍ରଭୁ ନିଜେ ନୀଳାଚଳ ଯିବା ପାଇଁ ମୋତେ ଉପଦେଶ ଦେଇଛନ୍ତି। ସକାଳୁ ସକାଳୁ ନୀଳାଚଳ ଅଭିମୁଖେ ବାହାରି ପଡ଼ିଲେ। ତାଙ୍କୁ ଭୋକ ଶୋଷ ଆଉ ଲାଗିଲାନି। ଶ୍ରୀକୃଷ୍ଣ ନାମ ଗାଇ ଗାଇ କେତେ ନଦୀ ନାଳ ପାର ହୋଇ ଆସି ପହଞ୍ଚିଲେ ରେମୁଣାରେ। ରେମୁଣାରେ ପହଞ୍ଚି ଗୋପୀନାଥଙ୍କୁ ଦର୍ଶନ କଲେ। ମନେ ପଡ଼ିଗଲା ତାଙ୍କର ରାମ ଅବତାରର କଥା। ତ୍ରେତୟା ଅବତାରରେ ମହାପ୍ରଭୁ ବନସ୍ତରରେ ବୁଲୁଥିବା ବେଳେ ଋଷିମାନେ ରାମଙ୍କର କମନୀୟ ମନୋହର କାନ୍ତି ଦେଖି ତାଙ୍କର ସେବା କରିବାକୁ ମନ ବଳାଇଲେ। ଭାବିଲେ, ଆହା, ଏଇ ସୁମଧୁର ପୁରୁଷଙ୍କର ଆମେ ପତ୍ନୀ ହୋଇ ସେବାରେ ସୁଯୋଗ ପାଇପାରନ୍ତୁ କି? ପ୍ରଭୁ ତ ଅନ୍ତର୍ଯ୍ୟାମୀ, ସେ କଥା ଜାଣିପାରିଲେ। କଥା ହେଲେ ଋଷିମାନଙ୍କୁ, ତ୍ରେତୟାରେ ଅବତାର ଯେଉଁମାନେ ହୋଇଅଛନ୍ତି ତପି ହୋଇ ଦ୍ୱାପର ଯୁଗରେ ହେବ ଗୋପୀ। ତୁମମାନଙ୍କର ମେଳରେ ମୁଁ ବୃନ୍ଦାବନରେ କେଳି କରିବି। ରାସକ୍ରୀଡ଼ାରେ ତୁମର ମନକୁ ରଞ୍ଜାଇ ଦେଇ କାନ୍ତା ଭାବରେ କି ମଧୁର ପ୍ରେମ ରହିଛି ତାହା ତୁମଠାରୁ ପାଇ ତୁମର ବାଞ୍ଛା ଚରିତାର୍ଥ କରିବି। ସେହିମାନେ ହିଁ ଗୋପୀ ହେଇଗଲେ। ଋଷିମାନଙ୍କୁ କଥା ଦେଇ ଫେରିଗଲେ ମହାପ୍ରଭୁ ପର୍ଣ୍ଣ କୁଟୀରକୁ। ବସି ପଡ଼ିଲେ କୁଟୀର ସମ୍ମୁଖରେ ଏକ ପ୍ରସ୍ତର ଶିଳା ଉପରେ। ଚିତ୍ରଟିଏ ଆଙ୍କି ବସିଲେ ସରମୁନରେ ପଥର ଶିଳାରେ। କି ରୂପ ନେବେ ପ୍ରଭୁ ଦ୍ୱାରକାରେ ତାହା ତାର ପ୍ରତିଛବି ଥିଲା ସେଇ ସରମୁନରେ ପଥରରେ ଖୋଦିତ ହୋଇଥିବା ଚିତ୍ରରେ। ପାଖରେ ନଥିଲେ ଲକ୍ଷ୍ମଣ ସୀତାଦେବୀ। ହଠାତ୍ ସୀତାଦେବୀ ପର୍ଣ୍ଣକୁଟୀରରୁ ବାହାରି ଆସି ମହାପ୍ରଭୁ ଅନ୍ୟମନସ୍କ ଥିବାର ଦେଖି ତାଙ୍କ ନିକଟକୁ ଆସି ଦେଖନ୍ତି ତ ମହାପ୍ରଭୁ ଚିତ୍ରଟିଏ ଆଙ୍କି ଦେଇଛନ୍ତି ପଥର ଉପରେ। ବିସ୍ମୟ ହୋଇ କହିଲେ ସୀତାଦେବୀ, ଏ କାହାର ରୂପ ପ୍ରଭୁ? ମହାପ୍ରଭୁ ଉତ୍ତର ଦେଲେ, ଏ ମୋର ଦ୍ୱାପର ଯୁଗର ରୂପ। ସୀତାଦେବୀ ଆହୁରି ନରମ ଗଳାରେ ପଚାରିଲେ, ଆପଣଙ୍କ ରୂପ ତ ଆପଣ ପଥର ଉପରେ ଆଙ୍କିଲେ, ମୋର ରୂପ କିପରି ହେବ ତାହା ଆଙ୍କିଲେ ନାହିଁ? ସୀତାଦେବୀଙ୍କର କଥା ଶୁଣି ଗମ୍ଭୀର ହୋଇଗଲା ମହାପ୍ରଭୁଙ୍କର କଣ୍ଠ। କିଛି କହିଲେ ନାହିଁ। କିଛି ସମୟ ପରେ ନୀରବତା ପରେ ସରମୁନରେ ପଥରଟିକୁ ଟେକି ଫୋପାଡ଼ି ଦେଲେ। କାହିଁ କେତେ ଦୂରକୁ ଶିଳା ଯାଇ ପଡ଼ିଲା ଦଣ୍ଡକାରଣ୍ୟରେ। କେତେ ଦିନ ଯାଏ ସେ ଶିଳା ଦଣ୍ଡକାରଣ୍ୟରେ ପଡ଼ି ରହିଥିଲା, କାହାର ତହିଁରେ ନଜର ନଥିଲା। ଯେତେବେଳେ ଲାଙ୍ଗୁଡ଼ା ନରସିଂହ ଦେବ ଓଡ଼ିଶାର ରାଜା ହୋଇ ମହାପ୍ରଭୁ ତାଙ୍କୁ ସ୍ୱପ୍ନରେ ତାଙ୍କ କଥା ଜଣେଇଲେ, ମହାରାଜା ସେହି ଶିଳାଖଣ୍ଡକ ଆଣି ରେମୁଣାରେ ମନ୍ଦିର ତୋଳାଇ ପୂଜାର ବ୍ୟବସ୍ଥା କଲେ। ସେଇଦିନଠାରୁ ସେ ଗୋପୀନାଥ ନାମରେ ନାମିତ ହେଲେ। ମାଧବେନ୍ଦ୍ର ପୁରୀ ସେଇ କମନୀୟ ରାମଚନ୍ଦ୍ରଙ୍କର ସ୍ୱହସ୍ତ ଲିଖିତ ମୂର୍ତ୍ତିକୁ ଦେଖି ତଲ୍ଲୀନ ହୋଇଗଲେ। ମନରେ ତାଙ୍କର ଭାବର ଉଚ୍ଛ୍ୱାସ ବଢ଼ିଗଲା। ଆନନ୍ଦରେ ଚକ୍ଷୁରୁ ଦୁଇଧାର ଲୁହ ବୋହିଗଲା। ମନେ ମନେ ଭାବିଲେ, ଧନ୍ୟ ଏଇ ରେମୁଣା ବାସିନ୍ଦାଗଣ, ଯାହାଙ୍କୁ ପ୍ରତିଦିନ ମହାପ୍ରଭୁ ଦର୍ଶନ ଦେଉଛନ୍ତି।
ମାଧବେନ୍ଦ୍ର ପୁରୀ ପ୍ରଭୁ ଦର୍ଶନରେ ପ୍ରୀତ ହୋଇ ଭୋକ ଶୋଷ ମଧ୍ୟ ଭୁଲିଗଲେ। ଉଦାସ ହୋଇ ମୌନ ଭାବରେ କୃଷ୍ଣଙ୍କ ଠାରେ ମନ ଦେଇ କୃଷ୍ଣ ପ୍ରେମ ରସରେ ଭୋଳ ହୋଇଗଲେ। ପୂଜାରୀମାନଙ୍କ ଠାରୁ ଶୁଣିଲେ ମହାପ୍ରଭୁଙ୍କର ବଡ଼ସିଂହାର କ୍ଷୀରି ଭୋଗ ଲାଗେ ବୋଲି। ମନରେ ତାଙ୍କର କ୍ଷୀରି ପ୍ରସାଦ ପାଇବା ପାଇଁ ବାସନା ଜନ୍ମିଲା। ହେଲେ ସେ ତ ମାଗିବେନି କାହାକୁ, ମନ କଥା ତାଙ୍କର ମନରେ ରହିଲା। ଦର୍ଶନ ସାରି ସେ ଆମ୍ବ ତୋଟାରେ ବସି ବିଶ୍ରାମ ନେଲେ। ସେଦିନ ରାତିରେ କ୍ଷୀରି ପ୍ରସାଦ ଲଗାଇ ପଣ୍ଡାମାନେ କ୍ଷୀରି ହାଣ୍ଡିମାନ ବୋହି ନେଲେ। 12 ହାଣ୍ଡି କ୍ଷୀରି ମଧ୍ୟରୁ ଗୋଟିଏ ହାଣ୍ଡି ଲୁଚାଇ ରଖିଲେ ମହାପ୍ରଭୁ ପଣତ କାନି ତଳେ ନିଜର ଭକ୍ତ ପାଇଁ। ପଣ୍ଡାମାନେ ଜାଣିପାରିଲେନି ମହାପ୍ରଭୁଙ୍କର ଏହି ଗହନ କଥାକୁ। ରାତି ହେବାରୁ ମନ୍ଦିର ପହଡ଼ ପଡ଼ିଲା। ମହାପ୍ରଭୁ ବଡ଼ ପଣ୍ଡାଙ୍କୁ ସ୍ୱପ୍ନରେ କହିଲେ, ମୋର ଅନନ୍ୟ ଭକ୍ତ ମାଧବେନ୍ଦ୍ର ପୁରୀ ଭୋକ ଶୋଷରେ ଆମ୍ବ ତୋଟାରେ ବସିଛି। ତୁ ଆସି ପଣତ କାନି ତଳେ ଥିବା କ୍ଷୀରି ହାଣ୍ଡି ନେଇ ମୋର ଭକ୍ତକୁ ଦେଇ ତାକୁ କହିବୁ ମହାପ୍ରଭୁ ତୁମ ପାଇଁ କ୍ଷୀରି ହାଣ୍ଡି ପଠାଇଛନ୍ତି, ଏହାକୁ ପାନ କରି ତୃଷା ନିବାରଣ କର। ଏଇ ହେଉଛି ଭଗବାନଙ୍କର ଲୀଳା। ଆପଣମାନେ ଶ୍ରୀକ୍ଷେତ୍ରର ଅପୂର୍ବ ଦୃଶ୍ୟ ଦେଖୁଛନ୍ତି। ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ଇଏ ମହାନ ଦୃଶ୍ୟ। ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ପାବନ କ୍ଷେତ୍ର, ମହାନ କ୍ଷେତ୍ର। ମାଧବେନ୍ଦ୍ର ପୁରୀଙ୍କର କଥା ଆମେ ଆଲୋଚନା କରୁଛେ। ମହାନ ଭକ୍ତ ଯିଏକି କୃଷ୍ଣ ପ୍ରେମରେ ସଦା ସର୍ବଦା ଉତ୍ସର୍ଗୀକୃତ। ତେଣୁ ରେମୁଣାର କଥା ଇଏ ତାଙ୍କର। ବଡ଼ ପଣ୍ଡା ସୋ ନିଦ୍ରା ତେଜି ଝଟ ଆସିଲେ। ରାତିରେ ଦୁହୁଡ଼ି ଆଲୋକରେ ମନ୍ଦିର ଖୋଲି ମହାପ୍ରଭୁଙ୍କ ପଣତ କାନି ତଳେ ସତକୁ ସତ କ୍ଷୀରି ହାଣ୍ଡି ଥୁଆ ହୋଇଥିବାର ଦେଖିଲେ। ଆଶ୍ଚର୍ଯ୍ୟ ହୋଇଗଲେ ଏପରି କାର୍ଯ୍ୟ ଦେଖି ମହାପ୍ରଭୁଙ୍କର। ଠାକୁରଙ୍କ ଆଜ୍ଞା ଅନୁସାରେ କ୍ଷୀରି ହାଣ୍ଡି ନେଇ ତୋଟା ମଝିରେ ଭୋକ ଶୋଷରେ ରହି ନାମ ଜପ କରୁଥିବା ମାଧବେନ୍ଦ୍ରକୁ ଉଠାଇ କହିଲେ, ମହାପ୍ରଭୁ କ୍ଷୀରି ଲୁଚାଇ ରଖି ଆପଣଙ୍କ ପାଇଁ ପଠାଇଛନ୍ତି, ଆପଣ ଏହାକୁ ଗ୍ରହଣ କରି କ୍ଷୁଧା ନିବାରଣ କରନ୍ତୁ। ମାଧବେନ୍ଦ୍ର ବଡ଼ପଣ୍ଡାଙ୍କ କଥା ଶୁଣି ଆଶ୍ଚମ୍ବିତ ହେଲେ। ମହାପ୍ରଭୁ ଯେ ତାଙ୍କର ଅନ୍ତର କଥା ଜାଣିପାରିଛନ୍ତି ଏହା ଭାବି କଅଁଳା ପିଲା ପରି କଇଁ କଇଁ ହୋଇ କାନ୍ଦି ଉଠିଲେ। ବଡ଼ପଣ୍ଡା ମାଧବେନ୍ଦ୍ରଙ୍କର ଭକ୍ତି ଭାବରେ ବିମୋହିତ ହୋଇଗଲେ। ମହାପ୍ରଭୁଙ୍କର ଆଜ୍ଞା ଅନୁସାରେ ସେ କ୍ଷୀରି ଭାଣ୍ଡଟି ମାଧବେନ୍ଦ୍ରଙ୍କ ହାତରେ ଧରାଇ ଦେଲେ। ମାଧବେନ୍ଦ୍ର କ୍ଷୀରି ପାନ କରି ତୃପ୍ତି ଲାଭ କଲେ। ସେଇଦିନଠାରୁ ମହାପ୍ରଭୁଙ୍କର ନାମ ହୋଇଗଲା କ୍ଷୀରଚୋରା ଗୋପୀନାଥ। ଗୋପରେ ସେ ନିଜ ପାଇଁ ଗୋପାଳର ପାଇଁ ସିନା ଦହି ଚୋରି କରିଥିଲେ, ଏବେ କିନ୍ତୁ ଭକ୍ତ ପାଇଁ କ୍ଷୀରି ଚୋରି କରି ଧରା ପଡ଼ିଲେ ପ୍ରଭୁ। ଏହି ଘଟଣା ଘଟିବା ପରେ ମାଧବେନ୍ଦ୍ର ଭୟରେ ଆତୁର ହୋଇ ରାତି ନ ପାହୁଣୁ ନୀଳାଚଳ ଅଭିମୁଖେ ଯାତ୍ରା କଲେ। ବାଟରେ ବୈତରଣୀ କୂଳରେ ଦଶାଶ୍ୱମେଧ ଘାଟରେ ମା ବିରଜା ଦେବୀଙ୍କୁ ଦର୍ଶନ କଲେ। ଭଗବତୀ ମା ବିରଜା ଦେବୀ। ଖରସ୍ରୋତା ନଦୀ ଡେଇଁ ମହାବିନାୟକଙ୍କୁ ଦର୍ଶନ କରି ଏକାମ୍ର କାନନରେ ପ୍ରବେଶ କଲେ। ପରେ ସେ ଆସି ପହଞ୍ଚିଲେ ନୀଳାଚଳରେ। ନୀଳାଚଳରେ ପହଞ୍ଚି ମଳୟ ଚନ୍ଦନ ଗୋପାଳଙ୍କ ପାଇଁ ନେବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ମାଧବେନ୍ଦ୍ର କିନ୍ତୁ କିଛି କାହାକୁ ମାଗୁନଥିଲେ। ହେଲେ ଗୋପାଳଙ୍କ ପାଇଁ ନ ମାଗିବା ବ୍ରତ ଛାଡ଼ି ମଳୟ ଚନ୍ଦନ ରାଜାଙ୍କୁ ମାଗିବାକୁ ସ୍ଥିର କଲେ। ଶ୍ରୀକ୍ଷେତ୍ରର ସେବକମାନଙ୍କୁ ଭେଟି ନିଜର ଇଚ୍ଛା ପ୍ରକଟ କରିବାରୁ ସେବକମାନେ ତାଙ୍କୁ ପ୍ରଥମେ ମହାପ୍ରଭୁଙ୍କ ଦର୍ଶନ କରିବାକୁ କହିଲେ। ମାଧବେନ୍ଦ୍ରଙ୍କର ପ୍ରଭୁ ଦର୍ଶନରେ ଇଚ୍ଛା ନଥିଲା, ମାତ୍ର ସେବକମାନଙ୍କର କଥାକୁ ଏଡ଼ି ନପାରି ଯେତେବେଳେ ସେ ଦର୍ଶନକୁ ଗଲେ, କ'ଣ ହେଇଛି ସେଇଠି ଆମେ ଆଲୋଚନା ତ କରିବା ନିଶ୍ଚିତ। ଏଠି ଆପଣମାନେ ଦେଖୁଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେଇ ଅପୂର୍ବ ସ୍ଥାନ, ଯେଉଁ ସ୍ଥାନ ହେଉଛନ୍ତି ଶ୍ରୀମନ୍ଦିରର ବାୟବ୍ୟ କୋଣ, ଭଗବାନ ନୃସିଂହ ନାରାୟଣଙ୍କର ମନ୍ଦିର ଦୃଷ୍ଟିଗୋଚର ହେଉଥିଲା। ଏବେ ପତିତ ପାବନଙ୍କର ଦର୍ଶନ ଆମେ କରୁଛେ। ଭକ୍ତମାନେ ମଧ୍ୟ ଦର୍ଶନ ପାଇଁ ଆସୁଛନ୍ତି। ଦର୍ଶନକୁ ଯାଇ ଦେଖିଲେ ମାଧବେନ୍ଦ୍ର ପୁରୀ ଦେଖିଲେ ପ୍ରଭୁ ଚକାଡୋଳା ମଧ୍ୟେ ରାଧା କୃଷ୍ଣଙ୍କ ଖେଳା ବୃନ୍ଦାବନ କି ଶ୍ରୀକ୍ଷେତ୍ରରେ କାହିଁଛି ଜାଣି ନପାରିଲେ। ବର୍ତ୍ତୁଳ ନୟନଟି ମାନ ଶ୍ରୀଭୁଜେ ଶଙ୍ଖ ଚକ୍ର ଚିହ୍ନ, ପାଗଳ ପରି ସେ ଗଡ଼ିଲେ, ପ୍ରଳାପ କରି ରଡ଼ି କଲେ। କାରଣ ସେ ଭାବି ପାରିଲେନି ମୁଁ କେଉଁଠି ଅଛି। ସେଇ ରାଧାକୃଷ୍ଣ ଯାହାଙ୍କୁ ବୃନ୍ଦାବନରେ ଦେଖୁଥିଲେ, ତାଙ୍କୁ ଏଇଠି ମଧ୍ୟ ଦେଖୁଛନ୍ତି। ସ୍ୱେଦ ପୁଲକ ଅପଘନ ତୁଣ୍ଡରୁ ନସ୍ଫୁରେ ବଚନ, ସେବତୀ ଗଭା ଶିରେ ଦେଖି ପଲକ ନ ପଡ଼େ ତା ଆଖି। ଶ୍ରୀରଙ୍ଗ ଅଧରୁ ଅମୃତ ଧାରା ବରସେ ଅବିରତ। ମାଧବେନ୍ଦ୍ର ଇଚ୍ଛାମୟ ମୂର୍ତ୍ତିଙ୍କୁ ମହାପ୍ରଭୁଙ୍କର ଠାରେ ଦେଖି ନିଜର ଭୁଲ ବୁଝିପାରି ମହାପ୍ରଭୁଙ୍କୁ ପ୍ରାର୍ଥନା କରି କହିଲେ, ପ୍ରଭୁ, ମାର୍ଜନା ହେବା ମହାବାହୁ, ମୋର ଧୃଷ୍ଟତା କ୍ଷମା ହେଉ। ଏମନ୍ତ ଚିନ୍ତି ଥିଲି ଆଜ, ଆଗ ଭେଟିବି ପୁରୀ ରାଜ, କରାଇ ଯାଚଜ୍ଞା ପୂରଣ ତେବେ କରିବି ଦର୍ଶନ। ତୁମ୍ଭେ ତ କ୍ଷେତ୍ର ଅଧିକାରୀ, ରାଜା ତ ନୌକର ତୁମ୍ଭରି, ବିନା ତୁମ୍ଭର ଦର୍ଶନ ଗନ୍ଧ ମିଳିବା ସନ୍ଦିହାନ। ତେଣୁ ମାଧବେନ୍ଦ୍ର ସିନା ଭାବୁଥିଲେ ମୁଁ ଆଗ ହେଉଛନ୍ତି ରାଜାଙ୍କୁ ଭେଟିବି, କିନ୍ତୁ ତା ନଥିଲା। ଭଗବାନଙ୍କର କୃପାରୁ ସେ ଭଗବାନଙ୍କୁ ଯେତେବେଳେ ଦର୍ଶନ କରିଦେଲେ, ସେ ଯାହାଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଦେଖୁଛନ୍ତି ଜଗନ୍ନାଥଙ୍କ ପାଖରେ, ତାଙ୍କୁ ହିଁ ଦେଖିଲେ ସେଦିନ। ବିନା ତୁମର ଦର୍ଶନ ଗନ୍ଧ ମିଳିବା ସନ୍ଦିହାନ, ସେବକେ ମୋ ଧର୍ମ ରଖିଲେ ଆଗେ ଦର୍ଶନ କରାଇଲେ। ଏହା ତ ଜାଣ ଭାବଗ୍ରାହୀ, ମାଗୁଣି ଦୀକ୍ଷା ମୋର ନାହିଁ। ମୋହର ଅଭୀଷ୍ଟ ନିମିତ୍ତ ଦୀକ୍ଷା ମୁଁ ତେଜିବି ନିଶ୍ଚିତ। ଶ୍ରୀ ଆଜ୍ଞା ହେଉ ମୁହିଁ ଯିବି, ରାଜା ଛାମୁରେ ନିବେଦିବି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଆଜ୍ଞା ହଉ। ମାଧବେନ୍ଦ୍ର ଗୁହାରି ମହାପ୍ରଭୁଙ୍କୁ ଶୁଣିଲେ। ମହାପ୍ରଭୁଙ୍କର ଗଭାରୁ ସେବତୀର ମାଳ ଖସି ପଡ଼ିଲା। ମାଧବେନ୍ଦ୍ର ଗୁହାରି କଲେ, ମୋତେ ସେଥିରୁ ଟିକେ ଦବା ହଉ। ପ୍ରଭୁଙ୍କର ସେଇ ଫୁଲ ଯାହାକୁ ହେଉଛନ୍ତି ମହାପ୍ରଭୁଙ୍କର ସେଇ ମହାପ୍ରସାଦ କୁହାଯାଏ, ପ୍ରତ୍ୟେକ ଫୁଲ ଠାରୁ ନିର୍ମାଲ୍ୟ ପର୍ଯ୍ୟନ୍ତ ସେଇ ତୁଳସୀ ସେଇ ଫୁଲ ଧରି ଆଜ୍ଞା ଭାବରେ ଗ୍ରହଣ କରି ରାଜନଅରକୁ ଯାଇ ରାଜାଙ୍କୁ ନିଜର ମନ କଥା ଜଣେଇଲେ। ମହାରାଜ ସେବକମାନଙ୍କ ଠାରୁ ମାଧବେନ୍ଦ୍ରଙ୍କ କଥା ଶୁଣି ଅତ୍ୟନ୍ତ ଆନନ୍ଦିତ ହୋଇ ମାଧବେନ୍ଦ୍ରଙ୍କୁ ଯଥୋଚିତ ସମ୍ମାନ ଦେଇ ରାଜନଗରରେ ରଖାଇଲେ। କର୍ପୂର, ଚନ୍ଦନ, କସ୍ତୁରୀ ଇତ୍ୟାଦି ସବୁ ପ୍ରକାରର ଦ୍ରବ୍ୟ ଦେଇ ବିଶେଷ ଭାବରେ ପ୍ରତ୍ୟେକ କଥା ମାଧବେନ୍ଦ୍ରଙ୍କୁ ଦେଲେ। ରାଜା ବିଚାର କଲେ, ସନ୍ନ୍ୟାସୀ ଏହାକୁ ନେବେ ବା କେମିତି? ଦୁଇ ଜଣ ଭୃତ୍ୟ ଡକାଇ ସନ୍ନ୍ୟାସୀଙ୍କ ସଙ୍ଗେ ପଠେଇଲେ। ମାଧବେନ୍ଦ୍ର ଦୁଇ ଜଣ ଭୃତ୍ୟଙ୍କ ସଙ୍ଗରେ ଆଣି କିଛି ଦିନ ପରେ କ୍ଷୀରଚୋରା ଗୋପୀନାଥଙ୍କ ଠାରେ ପହଞ୍ଚିଲେ। ଆନନ୍ଦରେ କ୍ଷୀରି ପ୍ରସାଦ ସେବନ କରି ଶୟନ କଲେ। ରାତ୍ରରେ ମାଧବେନ୍ଦ୍ର ବିଶ୍ରାମ ନେଉଥିବା ବେଳେ ସ୍ୱପ୍ନରେ ପ୍ରଭୁ ଦେଖାଦେଇ ମାଧବେନ୍ଦ୍ରଙ୍କୁ କହିଲେ, ତୁ ଯେଉଁ ମଳୟ ଚନ୍ଦନ ଆଣିଛୁ, ଯାଇ ପୁରୀ ଧାମ କର ମୋ ଅଙ୍ଗେ ତାଲେପନ, ମୁହିଁଟି ତୋ ଗୋପାଳ ଜାଣ। ଏଥର ଖରା ମାସେ ଚାରି ମୋ ଅଙ୍ଗେ ଲେପ ଯତ୍ନ କରି, ତଦ୍ୱାରା ମୋର ଅଙ୍ଗତାପ ଅବଶ୍ୟ ହୋଇଯିବ ଲୋପ। ମାଧବେନ୍ଦ୍ର ନିଦ୍ରାରେ ଅବଶ ହୋଇ କହିଲେ, ମହାପ୍ରଭୁ, ତୁମେ କିଏ? ତୁମେ କ'ଣ ବୃନ୍ଦାବନର ସେଇ ଗୋପାଳଚନ୍ଦ୍ର? ବୃନ୍ଦାବନ ତ ଏଠାରୁ କେତେ ଦୂର, ତୁମେ ଏଠିକି ଆସିଲ କେମିତି? ମୋ ସଙ୍ଗେ କପଟ ଖେଳି ଖେଳି ମୋର ମନ ପରୀକ୍ଷା କରୁଛ ନା କ'ଣ? ତେଣୁ ଭକ୍ତକୁ ଭଗବାନ ପ୍ରତ୍ୟେକ ସ୍ଥାନରେ ହିଁ ହେଉଛନ୍ତି ଦର୍ଶନ ଦିଅନ୍ତି। ସଦାସର୍ବଦା ଭକ୍ତ ଭଗବାନଙ୍କର ସମ୍ପର୍କକୁ ହେଉଛନ୍ତି ବର୍ଣ୍ଣନା କରିବା ପାଇଁ ଭାଷା ହିଁ ନାହିଁ। ମହାପ୍ରଭୁ ଉତ୍ତର ଦେଲେ, ହେ ଭକ୍ତ ପ୍ରବର, କେତେ କଷ୍ଟ କରି ମୋ ପାଇଁ ମଳୟ ଚନ୍ଦନ ପୁରୀରୁ ଆଣିଲୁ, କେତେ କଷ୍ଟ କରି ପୁଣି ବୃନ୍ଦାବନ ଯାଇ ମୋ ଦେହରେ ତାକୁ ଲଗାଇବୁ। ତୋର କଷ୍ଟ ମୁଁ ଆଉ ସହିପାରୁନି। ତୋର କଷ୍ଟକୁ ନିବାରଣ କରିବା ପାଇଁ ମୁଁ ରେମୁଣାକୁ ଧାଇଁ ଆସିଲି। ତୁ ଯେଉଁ ଚନ୍ଦନ ଆଣିଛୁ ତା ମୋ ଅଙ୍ଗରେ ଲେପନ କର। ମୋର ଶ୍ରୀଅଙ୍ଗରେ ତୁ ଚନ୍ଦନ ବୋଳି ମୋର ଶରୀରକୁ ବ୍ୟଥାକୁ ଦୂର କର। ଆଉ ବୃନ୍ଦାବନ ଯିବା କଥା ମନରେ ଧରନା। ତୁ ପ୍ରତିବର୍ଷ ଶ୍ରୀକ୍ଷେତ୍ର ଯାଇ ମଳୟ ଚନ୍ଦନ ଆଣି ଖରା 4 ମାସ ମୋ ଠାରେ ମଳୟ ଚନ୍ଦନ ଲେପନ କରୁଥିବୁ, ସେଥିରେ ମୋର ଦେହର ସମସ୍ତ ଜ୍ୱାଳା ପ୍ରଶମିତ ହେବ। ମାଧବେନ୍ଦ୍ରଙ୍କର ଚାଇଁକିରି ନିଦ ଭାଙ୍ଗିଗଲା। ସେ ଉଠି ବସି ହରିକୀର୍ତ୍ତନ କରିବାକୁ ଲାଗିଲେ।
ରାତିରେ ପହଡ଼ ଦ୍ୱାର ପଡ଼ିଯିବା ପରେ ସେ ଆସି ମନ୍ଦିର ବେଢ଼ାରେ ଶୋଇପଡ଼ିଲେ। କିନ୍ତୁ ଏ କ'ଣ, ସେ ଯେ ମନ୍ଦିର ଦ୍ୱାର ଖୋଲା ହୋଇଯିବାର ଦେଖୁଛନ୍ତି। ଆଉ କାଳ ବିଳମ୍ବ ନକରି ମଳୟ ଚନ୍ଦନକୁ ଘୋରି ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ବୋଳିଦେଲେ। ମଳୟ ପବନର ସୁବାସରେ ଚାରିଦିଗ ଚହଟାଇ ଦେଲେ। ମଳୟ ଚନ୍ଦନ ଲେପନ ସାରି ମାଧବେନ୍ଦ୍ର ଗଦଗଦ ଚିତ୍ତରେ ଗାଇ ଉଠିଲେ, ଜୟ ହେ ବଇଁଶୀ ବାଦନ, ଜୟ ହେ ରାଧିକା ଭୂଷଣ, ଜୟ ହେ ଦେବକୀ ଦୁଲାଳ, ଜୟ ହେ ବସୁଦେବ ବାଳ। ଭକତ ଭାବେ ଭୋଳ ହେଲ, ନୀଳକନ୍ଦରୁ ବାହାରିଲ, ମଥୁରାପୁରେ ଜନମିଲ, ଗୋପାଳ ଗୃହରେ ବଢ଼ିଲ, ମାତାର ଛାଟଣା ସହିଲ, କେତେ ଯେ ଖେଳ ଦେଖାଇଲ, କାଳି ମଉଳି ଚିତ୍ରକଲ, ବିଷ ପାଣିକି ସୁଧାରିଲ। ତୁମେ ତ ସେହି ଗୋପୀନାଥ ରେମୁଣା ଗ୍ରାମେ ଅବସ୍ଥିତ। ରେମୁଣାବାସୀ ଭାଗ୍ୟବାନ, ପ୍ରତ୍ୟହ ଗାଇ ପାଇ ଦର୍ଶନ। ବିଶେଷ ଭାବରେ ଭଗବାନ ପ୍ରତ୍ୟେକ ସ୍ଥାନରେ ସେ ଦେଖା ଦେଇଥାନ୍ତି। ମାଧବେନ୍ଦ୍ର ପୁରୀଙ୍କୁ ପୁରୀରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଶ୍ରୀ ରାଧାକୃଷ୍ଣଙ୍କର ଭାବକୁ ସେ ଦର୍ଶନ କଲେ। ସେ ପାଖରେ ରେମୁଣାରେ ସେଇ ବୃନ୍ଦାବନ ଚନ୍ଦ୍ର କୃଷ୍ଣଙ୍କୁ ମଧ୍ୟ ଦର୍ଶନ କଲେ। ତେଣୁ ବିଶେଷ ପ୍ରଭୁଙ୍କର ଲୀଳାକୁ ଆମେ କ'ଣ ବା ଜାଣିବା? ଭଗବାନଙ୍କର ଲୀଳାକୁ କେହି ଜାଣିପାରି ନାହାନ୍ତି। ପ୍ରଭୁଙ୍କର ସେଇ ଅପୂର୍ବ ଲୀଳା, ତାଙ୍କ ଲୀଳା ଭିତରେ ନିଜକୁ ହଜେଇ ଦେଲେ ନିଶ୍ଚିତ କୃପା ହେଇଯାଏ। ଆପଣମାନେ ଦେଖୁଛନ୍ତି, ଆଜି ଏପର୍ଯ୍ୟନ୍ତ ମଧ୍ୟ ଭକ୍ତମାନଙ୍କର ଭିଡ଼ ଲାଗିଛି। ବିଶେଷ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଯେହେତୁ ଆଜି ଶିବ ବିବାହ, କାରଣ ଗୋଟେ ପ୍ରଖ୍ୟାତ ଦିନ, ଭଗବାନ ଶ୍ରୀ ମଙ୍ଗଳମୟ ଶିବ ଶଙ୍କରଙ୍କର ବିବାହ, ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ ତିଥି, ଶିବ ବରବେଶ ହେଇ ଦେବ ଗନ୍ଧର୍ବ ଯକ୍ଷ କିନ୍ନର ଋଷିଗଣ ବରଯାତ୍ରୀ ଭାବରେ ବରଯାତ୍ରାରେ ଯୋଗଦେଲେ। ପର୍ବତ ରାଜା ହିମାଳୟ ବରଯାତ୍ରୀଙ୍କୁ ସ୍ୱାଗତ ଜଣାଇ ପାଛୋଟି ନେଲେ। ସୁସଜ୍ଜିତ ବିବାହ ମଣ୍ଡପରେ ସ୍ୱୟଂ ପ୍ରଜାପତି ବ୍ରହ୍ମା ଶିବ ପାର୍ବତୀଙ୍କର ବିବାହ କର୍ମ ସମ୍ପାଦନ କରିଛନ୍ତି। ଆଜିର ସେଇ ଅପୂର୍ବ ଦିନ। ବିବାହ ଉତ୍ସବର ପରଦିନ ପୁଣି ମହାପ୍ରଭୁଙ୍କର ଅର୍ଥାତ ହେଉଛନ୍ତି ସେଇ ଶୁକ୍ଳପକ୍ଷ ଷଷ୍ଠୀ, ଯାହାକୁ ଶୀତଳ ଷଷ୍ଠୀ ବୋଲି କୁହାଯାଏ। ତେଣୁ ଆସନ୍ତାକାଲି ଶୀତଳ ଷଷ୍ଠୀ, ଆଜି ଭଗବାନ ଶିବଙ୍କର ବିବାହ ଉତ୍ସବ। ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ। ଶ୍ରୀକ୍ଷେତ୍ରରେ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆଧାର କରି ଯେଉଁ ପଞ୍ଚ ମହାଦେବ ରହିଛନ୍ତି, ବିଶେଷ ଭାବରେ ଶ୍ରୀ ଲୋକନାଥ ଯମେଶ୍ୱର, କପାଳମୋଚନ ମାର୍କଣ୍ଡେଶ୍ୱର ଏବଂ ଲୋକନାଥ ମହାପ୍ରଭୁ ନୀଳକଣ୍ଠେଶ୍ୱର, ଏଇଭଳି ଭାବରେ ପଞ୍ଚ ମହାଦେବ ଏବଂ ଅନ୍ୟାନ୍ୟ ଶୈବ ପୀଠମାନଙ୍କରେ ଆଜି ଭଗବାନ ଶିବଙ୍କର ବିବାହ ଉତ୍ସବ। ଚାରିଆଡ଼େ ଓଡ଼ିଶାର ମଧ୍ୟ ପ୍ରଖ୍ୟାତ ସ୍ଥାନ ସମ୍ବଲପୁର, ବରପାଲି, ଏସବୁ ସ୍ଥାନରେ ମଧ୍ୟ ଶୀତଳ ଷଷ୍ଠୀର ଏହି ଶିବ ବିବାହ ଉତ୍ସବ ମହା ଆଡ଼ମ୍ବରରେ ପାଳନ ହେଉଛି। ଭଗବାନ ଶିବ ଯିଏ ମଙ୍ଗଳମୟ, ସଂସାରକୁ ମଙ୍ଗଳ କରିବା ପାଇଁ ସଂସାରର ମଙ୍ଗଳ ଉଦ୍ଦେଶ୍ୟରେ ଯାହାଙ୍କର ଏ ବିବାହର ବ୍ୟବସ୍ଥା, ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆଜି ମଧ୍ୟ ସେଇ ପବିତ୍ର ପାବନ ଶିବ ବିବାହ ଉତ୍ସବ ଚାଲିଛି। ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ। ପ୍ରଭୁ ଶ୍ରୀ ଶଙ୍କର ଭଗବାନଙ୍କର ବିବାହ ଉତ୍ସବ ଗ୍ରାମାଞ୍ଚଳରେ ବିଭିନ୍ନ ଶାସନ ବାଡ଼ି ଠାରୁ ଆରମ୍ଭ କରି ଅନେକ ସ୍ଥାନରେ ମଧ୍ୟ ପ୍ରଭୁଙ୍କର ସେଇ ବିବାହ ଉତ୍ସବ ଆପଣମାନେ ଦେଖୁଛନ୍ତି। ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡ ଏବେ ବି ମଧ୍ୟ ଭକ୍ତମାନଙ୍କର ଗହଳି ରହିଛି।
ଦୂର ଦୂରାନ୍ତରୁ ଭକ୍ତମାନେ ଆସି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ବିଶେଷ ଭାବରେ ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ, କାରଣ ଭଗବାନଙ୍କର ଲୀଳା, ଭଗବାନଙ୍କର ବାତାବରଣ ଇଏ ହେଉଛି ସ୍ୱତନ୍ତ୍ର। ପ୍ରଭୁଙ୍କର ସେଇ ଅପୂର୍ବ ପ୍ରକାର ଲୀଳା, ଅପୂର୍ବ ପ୍ରକାରର ଯେଉଁ ସମୟ, ନିଶ୍ଚିତ ଭାବରେ ଆମେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା। ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି ସେଇ ଭଗବାନ ଶଙ୍କରଙ୍କର ଆଜିର ବିବାହ ଉତ୍ସବକୁ ଦେଖିବା ପାଇଁ, କାରଣ ବିଭିନ୍ନ ସ୍ଥାନରେ ବିବାହ ଉତ୍ସବ। ଆସନ୍ତାକାଲି ଶୀତଳ ଷଷ୍ଠୀ, ଏ ପର୍ବ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ପର୍ବ। ପ୍ରଭୁ ଶ୍ରୀ ଭଗବାନ ଶଙ୍କର, ଯିଏକି ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣମ ବନ୍ଦେ ପନ୍ନଗ ଭୂଷଣମ ମୃଗଧରମ ବନ୍ଦେ ପଶୁନାମ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣି ନୟନମ ବନ୍ଦେ ମୁକୁନ୍ଦ ପ୍ରିୟମ ଭକ୍ତ ବନ୍ଦେ ଭକ୍ତ ଜନାଶ୍ରୟଞ୍ଚ ବରଦୋ ବନ୍ଦେ ଶିବ ଶଙ୍କର। ଭଗବାନ ଶଙ୍କର ଯିଏ ଶିବ ଶଙ୍କର, ସମସ୍ତ ପ୍ରକାର ଐଶ୍ୱର୍ଯ୍ୟକୁ ତ୍ୟାଗ କରି ଯିଏ ହେଉଛନ୍ତି ସଂସାରର ମଙ୍ଗଳମୟ, ସଂସାରକୁ ମଙ୍ଗଳ କରିଥାନ୍ତି, ତାଙ୍କର ପାଦ ପଦ୍ମରେ ଯିଏ ବି ମନ ଲଗେଇ ଦେଇଛି, ଭଗବାନ ଶଙ୍କରଙ୍କର କୃପାରୁ ଅକାଳ ମୃତ୍ୟୁ ହରଣମ, ଅକାଳ ମୃତ୍ୟୁ ହରଣ ହେଇଯାଏ ଯାହାଙ୍କର ନାଁକୁ ସ୍ମରଣ କଲେ। ଆଜି ଭଳିଆ ଦିନରେ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଭଗବତୀ ମା ପାର୍ବତୀଙ୍କର ସେଇ ଅପୂର୍ବ ନାଁକୁ ସ୍ମରଣ କରି ନିଶ୍ଚିତ ଭାବରେ ଯିଏ ତାଙ୍କର ନାଁକୁ ଆଜି ସ୍ମରଣ କରିବ, ତାର ଅକାଳ ମୃତ୍ୟୁ ନିଶ୍ଚିତ ହରଣ ହେଇଯିବ, ଦୂର ହେଇଯିବ। ଅମ୍ବେ ଅମ୍ବିକେ ଅମ୍ବାଳିକେ ନମାନୟତି କଶ୍ଚନମ ଶୋଚ ଚୁକ ସୁଭଦ୍ରିକା କାମ୍ପିଲ୍ୟ ବାସିନୀମ ଓମ୍ ହ୍ରୀಂ ଭଗବତୀ ପାର୍ବତୀ ଦେବ୍ୟై ନମୋ ନମଃ। ଓମ୍ ନମଃ ଶିବାୟ। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ସେଇ ଭଗବାନ ଶଙ୍କର ମହାମୃତ୍ୟୁଞ୍ଜୟ ଯିଏ ହେଉଛନ୍ତି ଯୁଗ ଯୁଗ ଧରି ସଂସାରର ମଙ୍ଗଳ ହିଁ ମଙ୍ଗଳ କରିଥାନ୍ତି, ତାଙ୍କର ଆଜି ବିବାହ ଉତ୍ସବ। ତାଙ୍କର ଶ୍ରୀ ଚରଣାରବିନ୍ଦରେ ଆମେ ସମର୍ପଣ ଭାବରେ ସମର୍ପିତ ହେବା। ପ୍ରଭୁଙ୍କୁ ଏତିକି ଜଣାଇବା, ସର୍ବେ ଭବନ୍ତୁ ସୁଖିନಂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ମହାପ୍ରଭୁ ଭଗବାନ ଶଙ୍କର ପାର୍ବତୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜିର ସେଇ ଅପୂର୍ବ ତିଥିରେ ନିଶ୍ଚିତ ଭାବରେ ସମସ୍ତଙ୍କର କଲ୍ୟାଣ ହେବ। ଜୟ ଜଗନ୍ନାଥ। ଆମର ବାଣୀକୁ ଏଇଠି ବିଶ୍ରାମ ଦେବା। ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ସୂଚନା ପାଇବା ସହିତ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।